ଟିକେଟ ବିକ୍ରିରେ ଜାଲିଆତି। ଆଇଆର୍ସିଟିସିରୁ ଟିକେଟ କିଣି ଚଢ଼ା ଦରରେ ହେଉଥିଲା ବିକ୍ରି। ସଫ୍ଟୱେର ମାଧ୍ୟମରେ ହେଉଥିଲା କିଣା ଟିକେଟରେ ପରିବର୍ତ୍ତନ। ଲୁଟେରାଙ୍କ ନୂଆ ଫର୍ମୁଲା। ରେଳ ଟିକେଟ କିଣି ଚଢ଼ା ଦରରେ ବିକ୍ରି କରୁଥିଲେ ଦୁର୍ବୃତ୍ତ। ଆଇଆର୍ସିଟିସି ପୋର୍ଟାଲରୁ ଟିକେଟ କିଣି ଚାଲିଥିଲା ବିକ୍ରି। ସଫ୍ଟୱେର ମାଧ୍ୟମରେ ହେଉଥିଲା କିଣା ଟିକେଟରେ ପରିବର୍ତ୍ତନ। ଗୁଜରାଟରେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ଏହି ମାମଲାରେ ସମ୍ପୃକ୍ତ ଥିବା ଟ୍ରାଭେଲ ଏଜେଣ୍ଟ, ଦଲାଲ ଏବଂ ସଫ୍ଟୱେର ଡେଭଲପର୍ସଙ୍କ ପର୍ଦ୍ଦାଫାଶ କରିଛି ରେଳ ସୁରକ୍ଷା ବଳ। ବେଆଇନ ସଫ୍ଟୱେର ବ୍ୟବହାରକାରୀ ଆଇଆର୍ସିଟିସି ପୋର୍ଟାଲରୁ ଏମିତି ଅଭିଯୁକ୍ତମାନେ 28 କୋଟି 14 ଲକ୍ଷ ଟଙ୍କାର ଟିକେଟ କିଣିଛନ୍ତି। ଚୋରି, ସାଇବର ଠକେଇ ଏବଂ ଲୁଟପାଟର ଅନେକ ଖବର ସାମ୍ନାକୁ ଆସିଛି। ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଲୁଟ୍ କରିବାରେ ବ୍ୟସ୍ତ ଲୁଟେରା। ସାଇବର ଲୁଟ୍ର ମଧ୍ୟ ଅନେକ ନଜିର। ସେହିପରି ଆଉ ଏକ ଚିତ୍ର ଗୁଜରାଟର। କିଛି ଦୁର୍ବୃତ୍ତ ରେଳ ଟିକେଟ ବିକ୍ରିରେ ହେରଫେର କରିଛନ୍ତି। ପଶ୍ଚିମ ରେଳର ରାଜକୋଟ ଡିଭିଜନର ଆରପିଏଫ୍ ଟିମ୍ ଏ ମାମଲାରେ 6 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ 43,42,000 ଟଙ୍କାର 1688ଟି ବିକ୍ରି ହୋଇନଥିବା ଟିକେଟ୍ ଜବତ ହୋଇଛି। ଗତ କିଛି ମାସ ଧରି ଏହି ଠକେଇ ଚାଲିଥିଲା। ତେବେ ଅଭିଯୁକ୍ତମାନେ ଟିକେଟ୍ ବୁକିଂ ପାଇଁ ଆଇଆର୍ସିଟିସି ପୋର୍ଟାଲର ୟୁଜର ଆଇଡି ଏବଂ ଓଟିପି ପାଇବା ପାଇଁ ବେଆଇନ ସଫ୍ଟୱେୟାର ବ୍ୟବହାର କରୁଥିଲେ। ଏହା ବ୍ୟତୀତ ସେମାନେ ଏପରି ମୋବାଇଲ ନମ୍ବର ଏବଂ ଇମେଲ୍ ଠିକଣା ବ୍ୟବହାର କରୁଥିଲେ, ଯାହା ପରେ ବ୍ୟବହାର ନ କରିପାରିବେ। କମିଶନରଙ୍କ କହିବା ଅନୁଯାୟୀ, ଏହି ଅଭିଯୁକ୍ତମାନେ ନକଲି ଆଇପି ଆଡ୍ରେସ୍ ପାଇଁ ଏହି ସଫ୍ଟୱେର ବ୍ୟବହାର କରୁଥିଲେ। ସଫ୍ଟୱେର ବ୍ୟବହାର କରି ସେ କିଣା ଟିକେଟରେ ମଧ୍ୟ ପରିବର୍ତ୍ତନ ଆଣିପାରୁଥିଲେ। Bureau report, Prameya news 7.com।